କିସ ତରକାରୀ ଆଉ ଘାଣ୍ଟ? ଭାଇ, ଖାଇବାଟା କେରକ ହେଇଛି? ସେମିତି ମାନେ କେମିତି? ଭଲ ହେଇଛି ନା ଖରାପ ହେଇଛି?
ଭଲ ଲାଗୁଛି ନା ନାହିଁ?
ଆମର ଖଟା ଆଉ ଭାତ ଏଇ ଦେଖ।
ଘାଣ୍ଟଟେ ବି ହେଇଛି ଆମର। କୁହ ଗୋଟେ କିରକ ହେଇଛି ବୋଲି, ଲୋକ ଦେଖିବି ପରା ଦୁନିଆରେ। ତଳକୁ ମୁହଁ କରିନେଇଛ। ହେଁ, ଏଟା ଗୋଟେ କୁହ, ଲୋକ ଶୁଣିବେ।
କିଟା କିସ ଶୁଣିବି?
ରେକର୍ଡିଂ ହଉଛି ପରା। ଭଲ ହେଇଛି ନା ନାହିଁ ତରକାରୀ ଭାତ ଗା?
ଭାତ ଗା ଭଲ ହେଇଛି ଯେ ତରକାରୀ କାନି ଭଲ ହେଇଛି ଯେ ଆମେ ଖାଇ ପାରୁ।
ଆଉ କିସ ହେଲା?
ଭୋକ ମରି ଯାଇଥିବ କା ନାହିଁ?
ହଁ, ସେ ତମେ ତ ବଢିଆ, ତମେ ଦେଖୁ ଦଉଛନ୍ତି ବେକାର। କିସ ତରକାରୀ ଆଉ ଘାଣ୍ଟ? ଆଉ କେର ନାଗୁଛି ତମକୁ? ଆଉ ତ କେ ଗାଁରୁ ଆସିଛ? ଆଉ ତମେ ଯୋଉ ଆସିଛ ଏ ପ୍ରୋଗ୍ରାମ କେମିତି ଲାଗୁଛି? କେତେ ସୁନ୍ଦର? ବଢିଆ କହୁଛ ଆଉ ବଢିଆ ଲୋକ ଗୁଡାକ। ଆଉ ଜୟ ବଡାମ। ଦେଖନ୍ତୁ, ଆମର ସୌରୀ ଗାଁରେ କେରକ ଖାଇବା ବ୍ୟବସ୍ଥା ଚାଲିଛି ରାଜ୍ୟସ୍ତରୀୟ ବାଥୁଡ଼ି ସମାବେଶ ପାଇଁ।
ଏ ଭାତ ହାଣ୍ଡି
ଭାତ ହାଣ୍ଡି ବସିଛି, ଭାତ ବି ଏଠି ପାଣି ଗରମ ଚାଲିଛି। ଭାତ ବି ଅଲରେଡି ପୁରା ଖୋଲା ହେଇଯାଇଛି। ଏଇ ଏଠି ବି ପାଣି ଗରମ ଚାଲିଛି। ଆମର ଚୁଲି ମାନେ କହିତେ ପଡିବନି, 1, 2, 3, 4, 5, 6ଟା ଖଣ୍ଡେ ଚୁଲା। ଆଉ ହାଣ୍ଡି ମାଣ୍ଡି ଗୁଡା ଦେଖ କେର ପ୍ରବଳ ବସିଛି। ଏଇ ହାଣ୍ଡି ବି ସିଆଡେ ବି ଢେର ପଡିଛି। ଏଇ ଖାଇବା ଦେଖ, ଏଇ ପୁରା ହାଣ୍ଡି ପୁରା ପ୍ୟାକିଂ।
କଟାଟା ଘାଣ୍ଟ ଏ କାଟା ହେଇକି ଅଛି।
ଏଟା ଆମର ଘାଣ୍ଟଟା, ଏଇଟା ଘାଣ୍ଟଟା କାଟା ହେଇକିରି ଫେର ମାଲ ଫେର ଅଛି, କଟା ହେଇକିରି ଫେର ରୋଷେଇ ଚାଲିଛି। ଏଇ ଆମର ଏଇଟା ଘାଣ୍ଟଟା, ଏଇଟା ଗୋଟେ ଘାଣ୍ଟ, ଏଇ ବି ଘାଣ୍ଟ, ଏଇଟା କଟା ହେଇକିରି ଆହୁରି ଅଛି। ଇଏ ଆମର ଖଟା କରାଯିବ ଯେ ସେନାଗରୁ ଟମାଟୋ ଇଏ
ଏଇ ସେ ଶାଳ ଖଲି ୟୁଜ କରାହଉଛି ସେ ଦେଖ।
ଆମର ସଲି, ଆମର ବାଥୁଡ଼ି ଲୋକ ଯେ ସେନାରୁ ସଲି ସୁଲ ଖୋଲରେ ଖଲିରେ ଖାଇମି ନାହିଁ ଦୁସୁରୁ, ମାନେ ଶାଳ ଖଲି ଅଣା ହେଇଛି। ଆଉ ଏଇ ଆମର ପରିବା ଏଇ ପୁରା କହିତେ ପଡିବ।
ହଁ, ଏଇଆଡ଼େ ବି ଗୋଟେ ଦେଖ। ହଁ, ହାଣ୍ଡିଶାଳର ମୁଖ୍ୟ ପରା।
ଆମର ହାଣ୍ଡିଶାଳର ରୁଷିଆ ଇଏ ମାନେ ମୁଖ୍ୟ ପୁରୋହିତ।
ମୁଖ୍ୟ ପୁରୋଧା ସେ ରୋଷେଇ ବାବଦକୁ କିଛି କହିବେ?
ଆଉ ରୋଷେଇ ବାବଦକୁ କିଛି ଗୋଟେ କୁହ। ଆଉ
ଆଜ୍ଞା, ରୋଷେଇ ଏଠି 2 ଦିନ ଧରି ରୋଷେଇ ହେଇଥିଲା। ଇଏ ହେଉଛି ଆମର 18 ଦେଉଳର ଯେଉଁ ପ୍ରୋଗ୍ରାମ, ଆଉ ଏବେ ହେଉଛି ପ୍ରାକୃତିକ ପ୍ରୋଗ୍ରାମ। ଏଠି କେବଳ ଅଦାରେ ହିଁ ରୋଷେଇ ହେଇଛି, ପିଆଜ ରସୁଣ ନାହିଁ। ଏଠି ଆମର କୋବି ଘାଣ୍ଟ ଗୋଟେ ହେଇଛି, ସବୁ ଅଜ୍ଞାନ ଘାଣ୍ଟ, ଆଉ ଡାଲମା ହୁଏ। ଆପଣଙ୍କର ବିଲାତି ଖଟା, ବିଲାତି ଖଟା ବି ସେମିତି ଖଜୁରୀ, ଆମସଡ଼ା ଏସବୁ ଟିକେ ନେଇକି ପଡ଼ିକିରି ଆମେ ରୋଷେଇ କରୁ। ଆଉ ରୋଷେଇ ଆପଣ ଆମ ରୋଷେଇ ଯିଏ ଖାଇବ ସେ ସବୁଠୁ ବେଷ୍ଟ ରୋଷେଇ। ଆଉ ସେ ରୋଷେଇ ଖାଇଲେ ଭାବି ନେବେ ଯେ ପୁରୀର ପ୍ରସାଦ ଖାଇଲା ଭଳିଆ ରୋଷେଇ ପାଇଲେ।
ଜୟ
ଏଇଥିରେ ଆମେ ରୋଷେଇରେ ଆମେ ନାମକୁ ବି କମେଇଛୁ ଆମ ରୋଷେଇକୁ ନେଇକିରି। ଆଉ ଆମେ ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦରୁ ତ ଆମେ ରୋଷେଇ କରି ଚାଲିଛୁ। ଏଇ ହେଉଛି ଆମ ଭଗବାନ। ଜୟ ବଡାମ।
ଜୟ।